ଭୈରବୀ। ମାଲୋ, ହେ ମା, ମୋ ଉପରେ ପ୍ରସନ୍ନ ହୁଅ ମା। ନେ ମା ନେ, ତୋ ବଳି ଗ୍ରହଣ କର ମା। ଘିରି ଘିରି ସାଇ ସାଇ ମୁଁ ଭୈରବ। ମଣିଷ ହାଣିବା ମୋର ପେଶା, ତନ୍ତ୍ର ସାଧନା ମୋର ନିଶା। ଏ ଦୁନିଆ ଭିତରେ ମୋର ଆଉ ଗୋଟାଏ ଦୁନିଆ। ମୁଁ ହଉଛି କଙ୍କାଳ କୋଠରୀର ବାଦଶାହ। ଯାହା ଜୀବନରେ ଅନ୍ତ ଘଟେ ତାକୁ କାଳ ଭୈରବ ଡାକେ, ଆଉ ସିଏ ଛାଇ ଛାଇ ମୋ କଙ୍କାଳ କୋଠରୀକୁ ଚାଲି ଆସେ। ଆଉ ତାପରେ ଆରମ୍ଭ ହୁଏ ଭୂତ ପିଶାଚଙ୍କର କିଳିକିଳା ରାବ, ଡାହାଣୀ ଡାକିଣୀଙ୍କର ଲୁଚକାଳି ଖେଳ, ବିଜୁଳି ଘଡ଼ଘଡ଼ି ଝଡ଼ ତୁଫାନ ସହ ଅଜଣା ଆତଙ୍କ, ଆଉ ତାପରେ ଅନ୍ଧାର, କିଟି କାଟି ଅନ୍ଧାର। ଆଉ ସେଇ ଅନ୍ଧାର ଭିତରେ କାହାର ଯେ କାଳ ପୁରେ। ଜୟ ମା କାଳ ଭୈରବୀ। ଜୟ ମା କାଳ ଭୈରବୀ।
Singh, you bastard! ଆବେ, ତୁ ତାହେଲେ ସେଇ କ୍ରିମିନାଲ ଯିଏ ସହରରେ ଗୋଟାଏ ପରେ ଗୋଟାଏ ଆତଙ୍କ ଖେଳେଇ ଚାଲିଛି। କିନ୍ତୁ ମନେ ରଖ, ମୁଁ ଆଇଆଇସି ଶୁଭମ ମାନସିଂ, ଆଉ ମୋ ନାଁ ଶୁଣିଲେ କେତେ କେତେ କ୍ରିମିନାଲ ମାନଙ୍କ ମୁଣ୍ଡ ଗଡ଼ିଯାଏ, ଆଉ ମୋ ପିସ୍ତଲ ଉଠିଲେ କେତେ କେତେ କ୍ରିମିନାଲ ମାନଙ୍କ ନିଦ ହଜିଯାଏ। ଆଉ ତୁ ତ ଛାଡ଼ ତାନ୍ତ୍ରିକଟା। Constable, arrest him.
ହଁ, ମୁଁ ଭୈରବ ତାନ୍ତ୍ରିକ ଭୈରବ ସିଂ। ମୁଁ ଚାହେଁ ମାକୁ ସନ୍ତୁଷ୍ଟ କରି ଏ ଦୁନିଆର ସର୍ବ ସର୍ବ ହେବି। ମୋ ଇଶାରାରେ ଏ ପୁରା ଦୁନିଆ ନାଚିବ। ମୁଁ ହେବି ଅଜୟ, ମୁଁ ହେବି ଅମର, ଆଉ ମୁଁ ହେବି ମୋଷ୍ଟ ପାୱାରଫୁଲ ମ୍ୟାନ। ଛୋରା, ବୃଦ୍ଧ, ମୃତ୍ୟୁ କେହି ମତେ ଛୁଇଁ ପାରିବେନି, କେହି ନୁହେଁ। ଆବେ, ତୁ ଆସିଛୁ ମତେ ଆରେଷ୍ଟ କରିବାକୁ? ନାଇଁ ବେ ଆଇଆଇସି, ପଳା, ଏ ଜାଗା ଛାଡି ପଳା, ନହେଲେ ଶଳାଟା ମରିବୁ।
Oh, you stupid! ମରଣର ଭୟ ଦେଖାଇ ଏଠୁ ଖସି ଯିବାକୁ ଚେଷ୍ଟା କରନି ବେ। ଭଲରେ କହୁଛି, ସେ ହାତ ଦେଖାଇ ଦେ। ଆବେ ଦେଖା, ଆବେ ଦେଖା କହୁଛି।
ଘିରି ଘିରି ସାଇ ସାଇ। ଏଥର ତୋ ଖେଳଟା ଖତମ ହେଲା।
ଭୈରବ ସିଂ!
ତୋ ଖେଳଟା ଆରମ୍ଭ ହବ। ଆବେ ଶଳା, ଟ୍ରିଗର ଚିପିବି, ଶଳା, ଟ୍ରିଗର ଚିପିବି ମାନେ ତୋ ଛାତିର କଲିଜାଟା ଖଣ୍ଡ ଖଣ୍ଡ ହେଇଯିବ।
ଏ ଭୈରବ, ଭାବନା ତୋ ଭୟରେ ମୁଁ ଡରି ଯାଇଛି ବୋଲି। ତତେ ଭଲରେ କହୁଛି, ସେ ପିସ୍ତଲ ଏଠି ରଖିଦେଇ ମୋ ପାଖେ ସରେଣ୍ଡର କରିଯା।
ଆବେ ନାଇଁ ବେ ଆଇଆଇସି, ଏ ଭୈରବ ସିଂ ତା ଜୀବନରେ କାହା ଆଗରେ ମୁଣ୍ଡ ନୁଆଇନି, ଆଉ ତୁ ତ ଗୋଟାଏ ମାଟିଆ ପୋଷାକ ପିନ୍ଧା ସରକାରୀ ଚାକର।
ଭୈରବ ସିଂ!
ତାହେଲେ ଠିକ ଅଛି, ତୋ କଥା ମାନି ମୁଁ ଏ ପିଷ୍ଟଲଟା ଏଇଠି ରଖିଦଉଛି। ଦେଖିବା ଶଳା ପୋଲିସ ବାଲା କେତେ ତାକତ। ଗୋଟାଏ ରାଉଣ୍ଡ ଗେମ୍ ଖେଳିବା। I mean ବାଘ ବଜାରି।
ଭୈରବ ସିଂ! ଆବେ ଭୈରବ, ମୁଁ ହଉଛି ଇନ୍ସପେକ୍ଟର ଶୁଭମ ମାନସିଂ, ଆଉ ମୁଁ ସବୁବେଳେ କୁହେ, ନୋ କ୍ରାଇମ୍ ନୋ ହାଇମ୍। ଏଇ ଶୁଭମ ମାନସିଂ ଡିସିସନ ଅନ୍ the
ଓହୋ ସାରେ, ସବୁ ସରିଗଲା। ସେ ବେଇପ ଅଲଣା ଫୁଙ୍କିକି ସବୁ ସାରିଦେଲା। ସାରେ, ଓ ସାରେ, ସାରେ, ଓହୋ ସାରେ।
ଘିରି ଘିରି ସାଇ ସାଇ। ପଣ୍ଡିତେ, ଆରେ କଣ ହେଇଛି?
ସର୍ବନାଶ ହୋଇଯାଇଛି ସାରେ।
ମାନେ?
ସାଇତଳା ନଦୀ ବ୍ରିଜ ଭୁଷୁଡି ପଡିଛି।
ପଣ୍ଡିତେ!
100 ଶ୍ରମିକ ମରି ଯାଇଛନ୍ତି ଆଜ୍ଞା।
ପଣ୍ଡିତେ!
ଲାଶକୁ ରାସ୍ତା ମଝିରେ ଶୁଆଇ ନିଆଁ ଲଗାଇ ପୁରା ରୋଳା କରୁଛନ୍ତି, ରୋଳା।
ନାଇଁ ପଣ୍ଡିତେ!
ଆଜ୍ଞା।
ଶଳା, 500 ଲକ୍ଷ କୋଟି ଟଙ୍କାର ବ୍ରିଜଟା ବିଲ୍ କଲନି କାହିଁକି?
ଶଳା ସେ ବେଇପୁଅ ଅଲଣା କିରାନୀଟା ଥପ ଗିଳିଲାନି କି ବିଲ୍ କଲାନି। ସଫା ସଫା ଖୋଲି କହିଦେଲା ସେ ଶ୍ରମିକ ନେତା ଦୀନବନ୍ଧୁ ମହାନ୍ତି ଲିଖିତ ଅଭିଯୋଗ ନ ଉଠେଇଲା ପର୍ଯ୍ୟନ୍ତ ସେ ବିଲ୍ ପାସ୍ ହେଇପାରିବନି।
You bastard Dinabandhu Mohanty, ଶଳା ମରିବୁ, ଆବେ ଛଟପଟ ହେଇ ମରିବୁ। ତୋ ପରିବାରଟାକୁ ସ୍ମାଶ କରିଦେବି। ଶଳା, ସାପ ଚୋଟକୁ ଗଦ ଅଛି, ହେଲେ ଏ ଭୈରବ ସିଂ ଚୋଟକୁ ଗଦ ନାହିଁ। ପଣ୍ଡିତେ!
ଆଜ୍ଞା।
ରଣାକୁ କହି ରାସ୍ତା କ୍ଲିୟର କର।
ଆଜ୍ଞା। ଆଜ୍ଞା।
ଆଉ ଗ୍ୟାରେଜରୁ ଗାଡି ବାହାର କର।
ଆଜ୍ଞା।
ଡାଇରେକ୍ଟ ଦୀନବନ୍ଧୁ ମହାନ୍ତି ଘରକୁ।
ଠିକ ଅଛି।
ପଣ୍ଡିତେ, ଚକା ଗଡ଼ିବ। ୟେସ୍, ଚକା ଗଡ଼ିବ। ଖାଲି ତ ଘିରି ଘିରି ସାଇ ସାଇ।
ନାଇଁ ବାବା ନାଇଁ, ମୁଁ ଆଉ ଦୌଡ଼ି ପାରିବିନି, ପ୍ଲିଜ।
କାହିଁକି? ଆରେ, ଆଗକୁ ମାଡ଼ି ଚାଲିଥିବା ଆମ ପ୍ରେମ ଗାଡ଼ିର ଚକଟା କଣ ପଙ୍କଚର ହେଇଗଲା ନା କଣ?
ଧେତେରିକା, ତମର ନା ସବୁବେଳେ ସେମିତିକା କଥା।
ଭୂମି।
ଏ ଶୁଭମ, କହିଲ ମୁଁ ତମକୁ କେମିତି ଲାଗେ?
କହିବି? ସତରେ କହିବି?
ହଁ।
ଆରେ, ତମେ ଯଦି ପଚାରିବ ଏ ବର୍ଷାରେ ଭିଜୁଥିବା ଗୋଲାପ କେମିତି ଲାଗେ,
ଆଚ୍ଛା।
ଆଉ ଏ ଶୀତୁଆ ସରସୀ ଜଳରେ ପଦ୍ମରେ ପଡ଼ିଥିବା କାକର ବିନ୍ଦୁ କେମିତି ଲାଗେ,
ସତରେ?
ଆଉ ପାଣି ବିନା ମାଛ ଆଉ ଫୁଲ ବିନା ଭଅଁର ଆଉ ମେଘ ବିନା ମଳୟକୁ ଯେମିତି ଲାଗେ, ମୁଁ କହିବି ମୋ ପ୍ରିୟା ମତେ ସେମିତି ଲାଗେ।